ଚଳିତ ବର୍ଷ ପ୍ରଥମ ଥର ପାଇଁ ହିନ୍ଦୋଳ ଏନ୍ଏସିରେ ଶ୍ରୀରାମ ନବମୀ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ନୂତନ ଭାବେ ଗଠନ ହୋଇଥିବା ଶ୍ରୀରାମ ଜନ୍ମୋତ୍ସବ କମିଟି ହିନ୍ଦୋଳ ଆନୁକୂଲ୍ୟରେ ଏକ ବିଶାଳ ଶୋଭାଯାତ୍ରା ନାମ ସଂକୀର୍ତ୍ତନ ସହିତ ନଗର ପରିକ୍ରମା କରିଥିଲେ। ହିନ୍ଦୋଳର ଗୁଣ୍ଡିଚା ମଣ୍ଡପ ଛକ ନିକଟସ୍ଥ ଶ୍ରୀ ଶ୍ରୀ ରଘୁବୀର ମନ୍ଦିର ପ୍ରାଙ୍ଗଣରୁ ଏକ ଜ୍ୟୋତି ରଥରେ ବାହାରି ହଜାର ହଜାର ରାମ ଭକ୍ତ ଏବଂ ଅନେକ ସଂକୀର୍ତ୍ତନ ମଣ୍ଡଳୀଙ୍କ ସମାଗମରେ ହରିହାଟ ନିକଟସ୍ଥ ରଘୁନାଥଜୀଉ ମଠ ପର୍ଯ୍ୟନ୍ତ ଯାଇଥିଲା। ନୂତନ ପାଟଣା, ଧୂଳିଆମୁଣ୍ଡା, ଗୋବିନ୍ଦ ବେରେଣୀ, ଶରଧାପୁର, ଧୁନ୍ଦିନାଳି, ନୂଆପାଣି ସାହି, ଲକ୍ଷ୍ମୀ ବଜାର ବସଷ୍ଟାଣ୍ଡ, ଅମଲାପଡ଼ା ଛକ ଦେଇ ଏହି ଶୋଭାଯାତ୍ରା ଯାଇଥିଲା। ରଥ ପରିକ୍ରମା ବେଳେ ସାହି ସାହିରେ ଅନେକ ଶ୍ରଦ୍ଧାଳୁ ପ୍ରଭୁ ଶ୍ରୀରାମଙ୍କ ରଥକୁ ଅଟକାଇ ପୂଜା କରିଥିଲେ। ବିଶେଷ ଭାବରେ ହିନ୍ଦୋଳ ଯୁବଗୋଷ୍ଠୀଙ୍କ ବିଶାଳ ସମାଗମ ଦେଖାଦେଇଥିଲା। ସମସ୍ତେ ଅତି ଆନନ୍ଦରେ ରାମଧୁନରେ ତାଳେ ତାଳେ ନାଚୁଥିବାର ଦେଖାଯାଇଥିଲା। ପରିଶେଷରେ ରଘୁନାଥଜୀଉ ମଠ ପ୍ରାଙ୍ଗଣରେ ଅଣାଯାଇଥିବା ଜ୍ୟୋତିକୁ ପ୍ରଭୁ ଶ୍ରୀରାମଙ୍କ ନିକଟରେ ସମର୍ପିତ କରାଯାଇଥିଲା। ପରେ ପ୍ରସାଦ ସେବନ କରିସାରିବା ପରେ ସମସ୍ତ କାର୍ଯ୍ୟକ୍ରମର ଉଦଯାପନ ହୋଇଥିଲା। ହିନ୍ଦୋଳରୁ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।